ତେବେ ବଲୁଚ ଆର୍ମି କହିଛି, ଯଦି ପାକିସ୍ତାନ ସେନା ଟ୍ରେନ୍ ପାଖକୁ ଆସେ ସମସ୍ତଙ୍କୁ ଆମେ ମାରିଦେବୁ। ଏକଥା ବଲୁଚ ଆର୍ମି କହୁଛି। ବଲୁଚ ବିଦ୍ରୋହୀଙ୍କୁ ଡରୁଛି ପାକିସ୍ତାନ ସେନା, ଖୋଲାଖୋଲି ଏକଥା ବଲୁଚ କହୁଛି। ସେପଟେ ରାତିରେ ପାକିସ୍ତାନ ସେନା ଏବଂ ସୁରକ୍ଷା ବାହିନୀ ଟ୍ରେନ୍କୁ କବ୍ଜା କରିବା ପାଇଁ ସମସ୍ତ ପ୍ରୟାସ କରିଥିଲେ ବୋଲି ସୂଚନା ମିଳୁଛି। ସେନାର ଜେଟ୍, ହେଲିକପ୍ଟର ଏବଂ ଅନେକ ଡ୍ରୋନ୍ ମୁତୟନ କରିଛି ପାକିସ୍ତାନ। ଉଦ୍ଧାର ହୋଇଥିବା ବ୍ୟକ୍ତି କହିଛନ୍ତି, ସେନା ଆମକୁ ଛାଡ଼ି ଚାଲିଗଲା। ଏ ବ୍ୟକ୍ତି ଯେଉଁମାନେ ଉଦ୍ଧାର ହୋଇଛନ୍ତି ଜାଫର ଏକ୍ସପ୍ରେସରୁ, ସେମାନେ ନିଜ ମୁହଁରେ କହୁଛନ୍ତି। ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ପାକିସ୍ତାନ ସେନାର କେହି ବି ନାହାନ୍ତି ଏବଂ ପାକିସ୍ତାନୀ ସେନା ପର୍ଯ୍ୟନ୍ତ 104 ଜଣ ହୋଷ୍ଟେଜ ବା ବନ୍ଧକଙ୍କୁ ଉଦ୍ଧାର କରିଥିବା ନେଇ ଦାବି କରୁଥିବା ବେଳେ ବିଏଲ୍ଏ କହୁଛି କି ଯେଉଁମାନେ ମହିଳା ରହିଛନ୍ତି, ଛୋଟ ଛୋଟ ପିଲା ରହିଛନ୍ତି, ତାଙ୍କୁ ଆମେ ଛାଡ଼ି ଦେଉଛୁ। ସତ କ'ଣ ସେ କଥା କେହି ବି ଜାଣିନାହାନ୍ତି। ବିଏଲ୍ଏ କହିଛି କି ସେମାନଙ୍କର ଦାବି ପୂରଣ ନ ହୁଏ ସେମାନେ ପ୍ରତି ଘଣ୍ଟାରେ 5 ଜଣ ବନ୍ଧକଙ୍କୁ ହତ୍ୟା କରିବେ ବୋଲି ଖୋଲାଖୋଲି ଧମକ ଦେଉଛି ବିଏଲ୍ଏ। ପାକିସ୍ତାନ ଆର୍ମି ମୁଖ୍ୟ କହୁନାହାନ୍ତି ଯେ କେତେ ଜଣ ଆର୍ମି ଅଫିସର ପ୍ରାଣ ହରାଇଲେଣି, ବାସ୍ତବରେ ସ୍ଥିତି କ'ଣ ରହିଛି, କେତେ ଜଣଙ୍କୁ ହୋଷ୍ଟେଜ ରଖାଯାଇଛି, କେତେ ଜଣଙ୍କୁ ରିଲିଜ କରାଗଲାଣି। ସୂଚନା ଅନୁସାରେ ପାକ୍ର ବଡ଼ ବଡ଼ ଆର୍ମି ଅଧିକାରୀ ଏବେ ବନ୍ଧକ ରହିଛନ୍ତି ବିଏଲ୍ଏ ନିକଟରେ ଏବଂ ଯେଉଁଥିପାଇଁ ସମ୍ଭବତଃ ପାକିସ୍ତାନର ଫେଲିୟର, ଆର୍ମିର ଫେଲିୟର ସାମ୍ନାକୁ ଆସୁଛି ଏବଂ ପାକିସ୍ତାନ ସରକାର ଏପର୍ଯ୍ୟନ୍ତ ଅଫିସିଆଲି ଗୋଟେ ବି ଷ୍ଟେଟମେଣ୍ଟ ଦେଉନାହାନ୍ତି, ଆର୍ମି ମଧ୍ୟ କୌଣସି ତଥ୍ୟ ସାମ୍ନାରେ ରଖୁନାହିଁ।